ଛାଡଖାଇ ବନେଇ ସାରିବେଣି। ଦେଖନ୍ତୁ, ମୋର ଆସିଛି ଆଜି ଛାଡଖାଇ ପାଇଁ ମାଛ, ସ୍ପେଶାଲ ଖୁରାଣ୍ଟମାଛ, 2 କିଲିଆ ମାଛଟା କଟା ହେଇଛି। ମୁଁ ମାଛରେ ଆଉ 2ଟା ଆଇଟମ୍ କରିସାରିଲେଣି, ଏ ଗୋଟେ ଆଇଟମ୍ ଏବେ କରିବି। ଏବେ ବର୍ତ୍ତମାନ ବନେଇବା କ'ଣ? ଅଳ୍ପ ଅଳ୍ପ ଝୋଳ ରଖିବି, ବନେଇବି ମାଛ ତରକାରୀ ଗୋଟେ। ବର୍ତ୍ତମାନ ତେଲ ପକାଇଦେଲି କଡ଼େଇରେ ମାଛ ଭାଜିବା ପାଇଁ। ଦେଖନ୍ତୁ, ତେଲଟା ଗରମ ହେବା ପାଇଁ ଛାଡ଼ିବା। ତେଲଟା ଗରମ ହେଇଯାଉ। ଆପଣ ତ କେତେ ମଟନ୍ ଚିକେନ୍ ସମସ୍ତେ ବନେଇଥିବେ। ମୁଁ ତ ମଟନ୍ ଖାଏନି, ଆମର ବି କେହି ଖାଆନ୍ତିନି ମଟନ୍। ଚିକେନ୍ ତ ମୋର ଆଗେ ବାର ହେଲେ ମାନେ ମାଛ ଖାଇବି, ତାପରେ ଚିକେନ୍ ଫିକେନ୍ ଏତେ ଭଲ ପାଏନି। କମ୍ ଚିକେନ୍ ଖାଏ କମ୍, କିନ୍ତୁ ମାଛଟା ମୋର ସଫିସିଏଣ୍ଟ ଥାଏ। ମୁଁ କେମିତି ବନଉଛି ଆପଣମାନେ ଭିଡ଼ିଓ ଦେଖିଲେ ଘରେ ବନେଇବେ, ବହୁତ ଟେଷ୍ଟି ଲାଗିବ। ଏଇ ପ୍ରସ୍ତୁତିରେ ବନେଇଲେ କମ୍ ମସଲା ଦେବି, ବେଶୀ ବି ମସଲା ଦେବିନି। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ମାଛ ପକାଇ ନେବା। ମାଛଟାକୁ ପୁରା ଭଲସେ ଭାଜି ନେବା ଆମେ ତେଲରେ। ମାଛଟା ଆମର ଗୋଟେ ସାଇଡ଼୍ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଆଉ ଟିକେ ହେଇଗଲେ ବି ଭଲ ହେବ। ଦେଖୁଛି ମୁଁ ଗୋଟେ ପିସ୍ ନା, ଆଉ ଟିକେ ହେଇଯାଏ, ଗୋଟେ ସାଇଡ଼୍ ଭଲ ପୁରା ହେଇଯାଏ, ତାପରେ ନେଉଟିବା। ମାଛଟାକୁ ନଉଟେଇ ଦେବା ଆମେ। ମାଛ ନଉଟା ସରିଗଲା। ମାଛ ଭଜା ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା, ବାହାର କରିନେବା। ବଢ଼ିଆ ଭାବରେ ଭାଜି ହେଇଛି, ଦେଖନ୍ତୁ। ବର୍ତ୍ତମାନ ବାହାର କରିନେବା ମାଛ ଭଜା। ବର୍ତ୍ତମାନ ତରକାରୀ ବନେଇବା। ଏଥିରେ ତେଲ ଅଛି। ବର୍ତ୍ତମାନ ଜିରା ଟିକେ ଫୁଟେଇବା, କଟା ପିଆଜ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଟା ଟମାଟୋ ଗୋଟେ, ଚିକେନ୍ ମସଲା। ମସଲାଟା ମୁଁ ପୁରା ଗୋଟେ ମିନିଟ୍ କଷିଲି, ଯେମିତି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାରୁ କେମିତି ତେଲ ବାହାରୁଛି। ବର୍ତ୍ତମାନ କ'ଣ କରିବା ନା, ଆମେ ପାଣି ଦେଇଦେବା। ମୁଁ ଅଳ୍ପ ଅଳ୍ପ ଝୋଳ ରଖିବି, ବେଶୀ ବି ପାଣି ଦେବିନି। ଆଉ ଟିକେ ବାସ୍ ଲାଗିବ। ଗୋଟେ ମିନିଟ୍ ପୁରା ଛାଡ଼ିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୋର ଫୁଟିଗଲାଣି। ଦେଖନ୍ତୁ, ଭାଜିକି ରଖିଥିଲି ଯେଉଁ ମାଛ, ଛାଡ଼ିଦେବା ଗୋଟେ ଗୋଟେ କରି। ମାଛ ତରକାରୀଟା କଲର୍ ବଢ଼ିଆ ଆସିଛି, ବଢ଼ିଆ ହେଇଛି। ଦେଖେଇବି ଆପଣମାନଙ୍କୁ, ଟିକେ ଫୁଟିଯାଉ ଜଷ୍ଟ। ବର୍ତ୍ତମାନ ମୋର ମାଛ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ହୋଟେଲକୁ କାଟିବ ଝୋଳ, କେତେ ବଢ଼ିଆ ହେଇଛି ଦେଖନ୍ତୁ ମାଛ ତରକାରୀଟା। ବର୍ତ୍ତମାନ କ'ଣ କରିବା ନା, ଗ୍ୟାସ୍ ବନ୍ଦ କରିଦେବା। ଟିକେ ଆମେ ଗରମ ମସଲା ଦେବା। ଗରମ ମସଲା ଦେଲେ ତା ବାସ୍ନାଟା ବଢ଼ିଆ ହେବ। ବର୍ତ୍ତମାନ ରେଡ଼ି ହେଇଯାଇଛି ମୋର ମାଛ ତରକାରୀ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।